ପୂର୍ବ ଭିଡିଓରେ ଆମେ ଦେଖିଥିଲେ ସୈନିକ ଋଷିଙ୍କର ପ୍ରଶ୍ନ, ତାର ଉତ୍ତର କେଉଁଭଳି ଭାବରେ ସୂତ ଗୋସ୍ୱାମୀ ପ୍ରସ୍ତୁତ କରିଥିଲେ ତାହା ଆମେ ଦେଖିଲେ। ତା ସହିତ ଦେବର୍ଷି ନାରଦଙ୍କର ପୂର୍ବଜନ୍ମ କଥା, କେମିତି ସେ ଦେବର୍ଷି ନାରଦଙ୍କ ରୂପ ସହିତ ଭଗବାନଙ୍କର ଗୁଣଗାନ କରିବାର ଭକ୍ତି କେମିତି ଅର୍ଜନ କଲେ ସେଇଟା ମଧ୍ୟ ଦେଖିଲେ। ଆଜି ଭିଡିଓରେ ଆମେ ଦେଖିବା ଯେ କଳି କେଉଁଭଳି ଭାବରେ ପୃଥିବୀ ପୃଷ୍ଠକୁ ଆଗମନ କଲା ଆଉ ରାଜା ପରୀକ୍ଷିତଙ୍କୁ ଅଭିଶାପ କେଉଁ କାରଣ ପାଇଁ ମିଳିଥିଲା ତାହା ଜାଣିବା। ତା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲ୍ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ବି କିଛି ନୂଆ ଭିଡିଓ ଅପଲୋଡ କରିବି ତା ନୋଟିଫିକେସନ ଆପଣଙ୍କୁ ତୁରନ୍ତ ମିଳିଯିବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମରୁ କହି ରଖୁଛି, ଗୋଟେ ଦିନ ରାଜା ପରୀକ୍ଷିତ ମୃଗ ଶିକାର ପାଇଁ ବନକୁ ଆସିଥିଲେ। ଯେଉଁମାନେ ଜାଣିନାହାନ୍ତି ମୁଁ ତାଙ୍କୁ କହି ରଖିବାକୁ ଚାହୁଁଛି, ରାଜା ପରୀକ୍ଷିତ ହେଉଛନ୍ତି ଅଭିମନ୍ୟୁଙ୍କର ପୁତ୍ର ଆଉ ସେ ଅର୍ଜୁନଙ୍କର ପୌତ୍ର। ଏହି ସମୟରେ ରାସ୍ତାରେ ସେ ଦେଖିଲେ ଗୋଟେ ବ୍ୟକ୍ତି ନୃଶଂସ ହିସାବରେ ଗୋଟେ ବୃକ୍ଷରେ ଗୋଟେ ଗାଈକୁ ବାନ୍ଧି ତା ତିନି ଗୋଡ଼ ଭାଙ୍ଗି ଦେଇଛି, ତଥାପି ଆଉ ଗୋଟେ ଗୋଡ଼ ଭାଙ୍ଗିବାକୁ ପ୍ରୟାସ କରୁଛି। ସେଇ ସମୟରେ ରାଜା କଣ କଲେ ନା ତାକୁ ଅଟକାଇଲେ ଆଉ ତାଙ୍କୁ ମାରିବାକୁ ଉଦ୍ୟତ ହୁଅନ୍ତେ ସେହି ବ୍ୟକ୍ତି ରାଜାଙ୍କୁ ପ୍ରଣାମ କରି କହିଲା, ହେ ଭଗବାନ, ପୃଥିବୀରେ ମୋର ରହିବା ପାଇଁ ସ୍ଥାନ ନାହିଁ, ଦୟାକରି ମତେ କଣ କରନ୍ତୁ ନା ସ୍ଥାନ ପ୍ରଦାନ କରନ୍ତୁ। ସେଠୁ ରାଜା ତ ଥିଲେ ଧର୍ମାତ୍ମା, ସେ କଣ କଲେ ତାଙ୍କ ଦୂର ଦୃଷ୍ଟିରୁ ଦେଖିଲେ ଇଏ ହେଉଛି କଳି ଆଉ ସେ ବୃକ୍ଷ ହେଉଛି ଆମର ଧର୍ମ। ଧର୍ମକୁ ବାନ୍ଧି ରଖି ପୃଥିବୀ ମାତାଙ୍କୁ ଅତ୍ୟାଚାର କରୁଥିବାର ସେ କଳିକୁ ଦେଖିଲେ ଆଉ ସେ ଦେଖିକି ପାଇଲେ ଯେ ଭଗବାନଙ୍କର ଭକ୍ତି ଦ୍ୱାରା ଗୋଟେ ଛୋଟ ନାମ କଣ କରିବ ନା ମଣିଷଙ୍କୁ ଉଦ୍ଧାର କରିପାରିବ। ତେଣୁ ସେ କଳିକୁ ଚାରୋଟି ଜିନିଷ ପ୍ରଦାନ କଲେ। ପ୍ରଥମ ଜିନିଷ ହଉଛି ଜୁଆ, ଆଉ ସେକେଣ୍ଡ ଜିନିଷ ହଉଛି ମଦପ୍ରୀତି, ଆଉ ତୃତୀୟ ଜିନିଷ ହଉଛି ଅନୈତିକ ସମ୍ପର୍କ। ଏଇଭଳି ଭାବରେ ଯାହା ବି କିଛି ଖରାପ ଜିନିଷ ଅଛି ସେଇ ଜିନିଷକୁ ରହିବା ପାଇଁ କଳିକୁ ସେ କଣ କଲେ ନା ପ୍ରଦାନ କରିଦେଲେ। କିନ୍ତୁ ଏଥର କଳି ମଧ୍ୟ ଅସନ୍ତୁଷ୍ଟ ହେଇଗଲା। ସେ ଭାବିଲା ଯେ ମତେ ଆଉ ଗୋଟେ ଜିନିଷ ଦରକାର। ସେ ରାଜାଙ୍କୁ କହିଲା, ଦୟାକରି ମତେ ଆଉ ଗୋଟିଏ ସ୍ଥାନ ପ୍ରଦାନ କରନ୍ତୁ। କିନ୍ତୁ ଏତିକି ବେଳେ ରାଜା ଭାବିଲେ, ବହୁତ ଭାବିବା ପରେ ସେ କଣ କଲେ ନା ସୁବର୍ଣ୍ଣ, ଯାହାକୁ ଆମେ ସୁନା ବୋଲି ଜାଣିଥାଉ, ସୁନା ହେଉଛି ଲୋଭର ପ୍ରତୀକ। ସେ କହିଲେ ତୁମେ ଯାଇକି ସୁବର୍ଣ୍ଣରେ ବାସ କର। ଏହି ସମୟରେ କଳିକୁ ଗୋଟେ ମୌକା ମିଳିଗଲା। ଦେଖିଲେ ଯେ ରାଜାଙ୍କ ମୁକୁଟ ସୁନାରେ ତିଆରି, ସେ ଯାଇକି ତାଙ୍କ ମୁକୁଟରେ ବସିଗଲେ। ସେଇ ପରଠାରୁ ରାଜାଙ୍କର କ୍ରୋଧ ସହିତ ଅହଙ୍କାର ମଧ୍ୟ ବଢିଗଲା। ଯେହେତୁ ରାଜା ଧର୍ମାତ୍ମା ଥିଲେ, କଳି ଯୁଗରେ ମଧ୍ୟ ସେଇ ଜିନିଷଟା ବି ନଷ୍ଟ ହେଇଗଲା। ଏମିତି ବୁଲିବା ଭିତରେ ତାଙ୍କୁ ଶୋଷ ଲାଗିଲା। ଶୋଷ ଲାଗିବା ସହିତ ସେ ଶମୀକ ଋଷିଙ୍କର ଆଶ୍ରମକୁ ଯାଇକି ସେଠାରେ ପହଞ୍ଚିଲେ। ଦେଖିଲେ ଶମୀକ ଋଷି କଣ କରିଛନ୍ତି ନା ଧ୍ୟାନମଗ୍ନ ଅଛନ୍ତି। ଆଉ ତାଙ୍କୁ ସେ ଯେତେବେଳେ ପାଣି ମାଗିଲେ, ଶମୀକ ଋଷି ତ ଧ୍ୟାନମଗ୍ନ, ସେ ସେଥିପାଇଁ ଦେଇପାରିଲେ ନାହିଁ। ରାଜା କ୍ରୋଧ ପରବଶତଃ ରାଜା ସେ ସମୟରେ କଣ କଲେ ନା ଗୋଟେ ମରିଯାଇଥିବା ସାପକୁ ଆଣି ଶମୀକ ଋଷିଙ୍କ ବେକରେ ଗୁଡେଇ ଦେଲେ ଆଉ ସେଠାରୁ ବାହାରି ପଡିଲେ। ଏଇ ଭିତରେ ଯେତେବେଳେ ଏଇ ସମାଚାର ଶମୀକ ଋଷିଙ୍କ ପୁତ୍ର ଶୃଙ୍ଗୀ ଋଷିଙ୍କ ପାଖରେ ପହଞ୍ଚିଲା, ସେ ବହୁତ କ୍ରୋଧ ପରବଶତଃ କଣ କଲେ ନା ହାତରେ ପ୍ରତିଜ୍ଞା କରିକି କହିଲେ ଯେ ଯେଉଁ ବ୍ୟକ୍ତି ଏଇଭଳି ଅସଦାଚାର ଆଚରଣ କରିଛି, 7 ଦିନ ମଧ୍ୟରେ ସେ ନାଗରାଜାଙ୍କ ଦ୍ୱାରା ଦଂଶନରେ ତାର ମୃତ୍ୟୁବରଣ ହବ। ଏହି ସମାଚାର ଯେତେବେଳେ ରାଜାଙ୍କ କାନକୁ ପାଖରେ ପହଞ୍ଚିଗଲା, ରାଜାଙ୍କ ମନ ବହୁତ ଦୁଃଖ ହେଲା। ସେ କହିଲେ ମୋ ଦ୍ୱାରା ବହୁତ ଜଘନ୍ୟ କର୍ମ ହୋଇଯାଇଛି। ସେ କଣ କଲେ ନା 7 ଦିନ, ଏଇ 7 ଦିନ କେମିତି ସେ ଭଗବାନଙ୍କର ଭକ୍ତି କରିବେ ସେ ଲାଗି ସେ ପ୍ରୟାସ କଲେ। ତାଙ୍କର କୁଳଗୁରୁ କିମ୍ବା ମନ୍ତ୍ରୀଙ୍କ ପରାମର୍ଶ ସତ୍ତ୍ୱେ କଣ କଲେ ନା ରାଜମହଲକୁ କେହି ଯିବା ଆସିବା କରିବା ବନ୍ଦ କରିଦେଲେ। ଯେତେବେଳେ ରାଜମହଲକୁ କେହି ଯିବା ଆସିବା କରିବା ବନ୍ଦ କରିଦେଲେ, ତ ନାଗରାଜ ସେ ସମୟରେ ତକ୍ଷକ ଥିଲେ। ତକ୍ଷକ ରାଜମହଲରେ ପ୍ରବେଶ କରି ଦଂଶନ କରିବ ବା କେମିତି? ସେ କଣ କଲେ ନା ଗୋଟେ ଯୁକ୍ତିନିକାରୀ ଗୋଟେ ଛୋଟ ସେଉ ଭିତରେ ନିଜକୁ ସୂକ୍ଷ୍ମ ଆକାରରେ କରି ସେଠି ପ୍ରବେଶ କରିଗଲେ। ଯେତେବେଳେ ରାଜାଙ୍କ ପାଖରେ ସେ ସେଉ ସମ୍ମୁଖରେ ରଖାଯାଇଛି, ସେଠୁ ନାଗରାଜ ତକ୍ଷକ ବାହାରି କଣ କଲେ ନା ଦଂଶନ କଲେ। କିନ୍ତୁ ଏଇଠି ଗୋଟେ ଜାଣିବାର ବିଷୟ ଏହା ରହୁଛି ଯେ ରାଜା ପାପ କର୍ମ କରିଛନ୍ତି, ଯେହେତୁ ସେ କଣ କରିଛନ୍ତି ଜଣେ ବ୍ରାହ୍ମଣକୁ ଅସଦାଚରଣ କରିଛନ୍ତି, କିନ୍ତୁ ତାଙ୍କର ଆତ୍ମା ଯାଇକି କଣ କଲେ ନା ବୈକୁଣ୍ଠ ଲୋକରେ ପହଞ୍ଚିଲେ। କାହିଁକି ନା ସେ 7 ଦିନ ଯୋଉ ଭଗବତ ଚର୍ଚ୍ଚା କରିଛନ୍ତି ତାଙ୍କୁ ମୁକ୍ତି ଦେବା ପାଇଁ। ତ ଏଇଥିରୁ ଆମେ ଜାଣିଲେ ଯେ ଭଗବାନଙ୍କର ଭକ୍ତି। ଆଉ ଗୋଟେ ଜିନିଷ ଏଇଠୁ ଆସୁଛି ଯେ ଭକ୍ତି କଣ ଆଉ ଭକ୍ତିଙ୍କ ଦ୍ୱାରା କଣ ହୋଇଥାଏ। ଭକ୍ତିର ଦୁଇ ପୁତ୍ର ଥିଲେ। ଯଦି ବି ଭକ୍ତି ଯୁବା ଅବସ୍ଥାରେ ଅଛି, ତାଙ୍କର ଦୁଇ ପୁତ୍ର ବୃଦ୍ଧ ଅବସ୍ଥାରେ କେମିତି ପରିଣତ ହେଲେ, ଯଦି ଏହା ଜାଣିବାକୁ ଚାହୁଁଛନ୍ତି ମତେ ସବସ୍କ୍ରାଇବ କରିବା ସହିତ କଣ କରନ୍ତୁ ନା ମୋ ସହିତ ନେକ୍ସଟ ଭିଡିଓ ପାଇଁ ଯୋଡ଼ି ହେଇ ରୁହନ୍ତୁ। ଗୋଟେ ଲାଇକ୍ ନିହାତି କରିଦେବେ, କାରଣ ଲାଇକ୍ରେ ତ ମତେ ମୋଟିଭେସନ ମିଳୁଛି ଏଇଭଳି ଭିଡିଓ ବନେଇବା ପାଇଁ।